ଭିନ୍ନକ୍ଷମ ହେଲେ ବି ସେମାନେ କେଉଁ ଗୁଣରେ କମ୍ ନୁହନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ବଜାନ ଶନି ମନ୍ଦିର ପ୍ରାଙ୍ଗଣରେ ହେଉଥିବା ଏକ ଭଜନ କାର୍ଯ୍ୟକ୍ରମରେ, ଯାହାକି କେବଳ ଦିବ୍ୟାଙ୍ଗମାନେ ତାଙ୍କର ସେଇ ମଧୁର କଣ୍ଠରେ କରୁଥିଲେ ଭଜନ ମୂର୍ଚ୍ଛନା। ତେବେ ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ସେମାନେ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ଗଠନ କରି ସେମାନେ ଏକ ପରିବାର ଭାବରେ ମାହାଙ୍ଗା ଚୟଙ୍ଗପାଳ ନିକଟରେ ରହୁଥିବା ବେଳେ ପେଟ ପୋଷିବା ପାଇଁ ସେମାନେ ମା ଦକ୍ଷିଣକାଳୀ ସଙ୍ଗୀତ ଝଙ୍କାର ନାମରେ ଏକ ଭଜନ ସନ୍ଧ୍ୟା ଗ୍ରୁପ୍ ମାଧ୍ୟମରେ ପ୍ରତ୍ୟେକ ଅଞ୍ଚଳରେ ବୁଲି ବୁଲି ଭଜନ ପରିବେଷଣ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଓ ନିଜର ପେଟକୁ ଦୁଇ ମୁଠା ଦାନା ଯୋଗାଇଥାନ୍ତି। ବିଧାତାର ବିଡ଼ମ୍ବନା, କରୋନା ମହାମାରୀ ସେମାନଙ୍କ ଉପରେ ସାଜିଲା ଦାଉ। ହଁ ଆଜ୍ଞା, ଆପଣ ଭଲ କରି ଦେଖନ୍ତୁ, ସେମାନେ କେଉଁ ଗୁଣରେ ବଡ଼ କଳାକାରମାନଙ୍କ ଠାରୁ କମ୍ ନୁହନ୍ତି। ଆଙ୍କରିଂ କରିବା, ବାଦ୍ୟଯନ୍ତ୍ର ବଜାଇବା, ସଙ୍ଗୀତ ଗାଇବା ସମୟରେ ଲୋକମାନଙ୍କ ମନକୁ ମୁଗ୍ଧ କରିବା ସେମାନଙ୍କ ପକ୍ଷେ ଏତେ ସହଜ ଯେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ରୋଜଗାର କରି କହିଲେ ସରକାରଙ୍କ ପାଖରୁ ମିଳୁଥିବା କେଇଟା ଟଙ୍କା, ତଥାପି ସେମାନେ ହାରି ନାହାନ୍ତି। ସେମାନଙ୍କୁ କୌଣସି ସରକାରୀ ସ୍ତରରେ ଅଧିକ ସାହାଯ୍ୟ ମିଳିପାରୁନାହିଁ। ଦେଖିବାକୁ ଗଲେ ସେମାନେ ମାହାଙ୍ଗା ଚାଙ୍ଗପାଳରେ ଏକ ଭଡ଼ା ଘରେ ରହି 30ରୁ 40 ଜଣ ଗୁଜୁରାଣ ମେଣ୍ଟାଇବା ନିମନ୍ତେ ବୁଲି ବୁଲି ଭଜନ ପରିବେଷଣ କରୁଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚାହାନ୍ତି, ତେବେ ଭାଗୀରଥୀ ପାତ୍ର, ମାହାଙ୍ଗା ଚୟଙ୍ଗପାଳ ଠିକଣାରେ କିମ୍ବା 9439170386 ନମ୍ବରରେ ଯୋଗାଯୋଗ କରନ୍ତୁ। ଭଗବାନ ଆପଣଙ୍କୁ ସହାୟ ହେବେ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଆପଣଙ୍କ ନାଁ?
ସାର୍, ମୋତେ କହୁଛନ୍ତି କି?
ଆଜ୍ଞା।
ମୋ ନାଁ ଆଜ୍ଞା କିଶୋର ଚନ୍ଦ୍ର ଦାସ।
ଆପଣ ଦିବ୍ୟାଙ୍ଗ ହୋଇ ଏଭଳି ଗୀତ ବୋଲୁଛନ୍ତି ଆଉ କାହିଁକି ଏମିତି ଅସୁବିଧା ରହିଛନ୍ତି, ତେଣୁକରି କ'ଣ କହିବେ ଆପଣ?
ଆଜ୍ଞା। ସାର୍, ଆମେ ଏଇ ଆପଣଙ୍କ ଏଇ ମିଡ଼ିଆ ଆଗରେ ମୁଁ କହିବାକୁ ଚାହୁଁଛି କି ଯେ ଆମେ ଏକ ପ୍ରାଇଭେଟ୍ ଅନୁଷ୍ଠାନ କରିଛୁ, ନିଜ ଚେଷ୍ଟାରେ ମଧ୍ୟ ଏଇ ଇନଷ୍ଟ୍ରୁମେଣ୍ଟ ସବୁ କରିଛୁ। ଆଉ ଆମେ ଚାହୁଁଛୁ ସରକାରଙ୍କ ପ୍ରତି ଆମ ପ୍ରତି ଯଦି କିଛି ଅବଦାନ ରହନ୍ତା, କିଛି ସାହାଯ୍ୟ ରୁହନ୍ତା, ତାହେଲେ ଆମେମାନେ ଆହୁରି ଆହୁରି ଆଗେଇ ପାରନ୍ତୁ, ଉନ୍ନତି କରିପାରନ୍ତୁ।
ଆପଣମାନେ କୋଉଠି ରହୁଛନ୍ତି?
ଆମେ ରହୁଛୁ ଆଜ୍ଞା ଆମର ବାଲିଚନ୍ଦ୍ରପୁର, ମାହାଙ୍ଗା ଚାହିଁପାଳ, କଟକ।
କେମିତି ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି?
ପରିବାର ସାର୍ କହିଲେ ଆମେ ତ ଅନୁଷ୍ଠାନରେ ଅଛୁ, କିନ୍ତୁ ପରିବାର କହିଲେ ସେ ତ ଅଲଗା କଥାରେ ଯିବ। ଆମ ଭାଇ ଭଉଣୀ 5 ଜଣ। ମୁଁ ପରିବାର ଭିତରୁ ମୁଁ ମଝିଆ ଭାଇ, ମଝିଆ ପୁଅ।
ଏଠି ବର୍ତ୍ତମାନ ଯୋଉ ଚଳୁଛନ୍ତି କେମିତି ଚଳୁଛନ୍ତି?
ଆଜ୍ଞା। ସାର୍, ଚଳୁଛୁ ଏମିତି, ବୈଦ୍ୟାନିକ ବ୍ୟକ୍ତିମାନେ ସବୁ ଆମକୁ ଡାଲି ଚାଉଳ ଯୋଗାଇ ଦିଅନ୍ତି, ରାସନ ଜିନିଷ, ପ୍ରତ୍ୟେକ ଜିନିଷ ଯୋଗାଇ ଦିଅନ୍ତି। ଏଇମାନଙ୍କ ବୈଜ୍ଞାନିକ ବ୍ୟକ୍ତିମାନଙ୍କ ବଳରେ ଆମେ ଚଳୁଛୁ, କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କୌଣସି ମିଳିନାହିଁ।
ଆପଣ କେତେ ଦିନ ହେବ ଚାହିଁପାଳରେ ରହିଲେ?
ଆଜ୍ଞା, ମୁଁ ରହିବା ତ ଅନ୍ତତଃ 3.5 ମାସ ହେବ, ଆଉ ମୋ ପୂର୍ବରୁ ପୁରୁଣା ଭାଇମାନେ ଅଛନ୍ତି।
ଶ୍ୟାମସୁନ୍ଦର ବିଶ୍ୱାଳ।
କ'ଣ କହିବେ, କେମିତି ଆପଣ ଚଳନ୍ତି?
ସାର୍, ଏ ଅନୁଷ୍ଠାନଟା ଆମର ଯେଉଁ ଦିବ୍ୟାଙ୍ଗ ଚାରିଟେବୁଲ୍ ଫାଉଣ୍ଡେସନ୍, ମାହାଙ୍ଗା ଚାଇଁପାଳ, କଟକ। ଏ ଅନୁଷ୍ଠାନଟା ପବ୍ଲିକ୍ ଡୋନେସନ୍ରେ ଚାଲିଛି। ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ପହଞ୍ଚିନି। ତାପରେ ବିଡ଼ିଓଙ୍କ, ଆମେ ବିଡ଼ିଓଙ୍କୁ ଆପତ୍ତି କରିବାରୁ କେବଳ ଗୋଟିଏ ଘର ମିଳିଛି। ଯେହେତୁ ସେ ସ୍କୁଲଟା ମର୍ଜ କରିଯାଇଛି, ସେଇ ସ୍କୁଲଟା ଦେଇଛନ୍ତି। ଆଉ ପାଣି, ଲାଇନ୍ ବିଲ୍ ଛଡ଼ା ଆଉ କୌଣସି ସହାୟତା ଆମକୁ ମିଳିନି।
ଏ ଭଜନ ବୋଲିକିରି ଆପଣ ଯୋଉ ଗୀତ ବୋଲୁଛନ୍ତି, ବହୁତ ସୁନ୍ଦର ଗୀତ ବୋଲୁଛନ୍ତି।
ଆଜ୍ଞା।
କେତେ ପଇସା ରୋଜଗାର କରି ଆପଣ ଚଳୁଛନ୍ତି, କେମିତି ଚଳୁଛନ୍ତି?
ସାର୍, ଯେଉଁ ମାର୍କେଟକୁ ଆମେ ଯାଉଛୁ, ସେ ମାର୍କେଟରେ ଡୋନେଟ୍ ବକ୍ସ ରହୁଛି, ପିଲାମାନେ ଗୀତ ବୋଲୁଛନ୍ତି ଆଉ ଯାହା ଯେମିତି ଯିଏ ଦେଉଛନ୍ତି ସେତିକିରେ ଯାହା ଯେମିତି ହେଉଛି।
ଆଉ ଗାଡ଼ି ସାଉଣ୍ଡ ଏମାନେ ସବୁ ସମସ୍ତଙ୍କୁ ଦେଇ ଦେଲା ପରେ ଯାହା ବଳୁଛି, ପିଲା କିଛି କିଛି ନେଉଛନ୍ତି ଆଉ ଚଳିବା ପାଇଁ, ନିଜ ଖର୍ଚ୍ଚ ବାର୍ଚ୍ଚ ପାଇଁ କିଛି ନେଉଛନ୍ତି।
ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାରଙ୍କୁ ନିବେଦନ ରଖିବୁ ଯେ ଆମେ କେମିତି ଚଳିବୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆମର ବି ଅନାଥ ପିଲା କିଛି ଅଛନ୍ତି ତା ଭିତରେ ଆଟାଚ୍ ହେଇକି, ସେମାନେ କେମିତି ସମସ୍ତେ କେମିତି ନିଜ ନିଜର ମାନେ ସରକାରୀ କିଛି ସାହାଯ୍ୟ ମିଳନ୍ତା, ତାହେଲେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତେ।
ମା, ଆପଣଙ୍କ ନାଁ?
ଝରଣା ମଲ୍ଲିକ।
କ'ଣ କହିବେ, ଆପଣ ଦିବ୍ୟାଙ୍ଗ ହୋଇ ଏମିତି ଗୀତ ବୋଲୁଛନ୍ତି ଆଉ ମଧ୍ୟ ବାଦ୍ୟ ବଜାଉଛନ୍ତି?
ଆଜ୍ଞା, ଆଗରୁ ଆଜ୍ଞା, ସେଇଟା ଆଗରୁ ତ ଆମେ ଅଲଗା ଅଲଗା ମାନେ ଅଲଗା ଜାଗାରେ ସବୁ ପ୍ରୋଗ୍ରାମ୍ କରିଥିଲୁ।
କେମିତି କ'ଣ ଏସବୁ ଶିଖିଲେ?
ଆଉ ମାନେ କିଛି ବି ଏମିତି ମାନେ ସବୁ ଏମିତି ପ୍ରୋଗ୍ରାମ୍ ପତ୍ର ସବୁ କରିକି ଆମେ ବେନିଫିଟ୍ ପାଇଥିଲୁ। ଆଉ ଏମିତି ବି ଆମେ ଇନକମ୍ ବି ଧୀରେ ଧୀରେ ଆମେ ଆମର ପ୍ରୋଗ୍ରାମ୍ ପତ୍ର ଏସବୁ ଆମେ ଆଗରୁ ଜାଣିଥିଲୁ। ଯେହେତୁ ଆମର ଗୋଟେ ଦୁଇଟା ଟିମ୍ ଯେହେତୁ ଚାଲୁଛି, ଆଉ ଦୁଇଟା ଟିମ୍ ଚାଲିବା ହେତୁ ସେମାନେ ଆମର ଦୁଇ ଭାଗ ହେଇଯାଇଛି ଟିମ୍।
ଯାହା ସେଥିରୁ ରୋଜଗାର କରୁଛନ୍ତି, ଆପଣଙ୍କର ଚଳିବା ଖର୍ଚ୍ଚ ହେଇପାରୁଛି?
ଆଜ୍ଞା, ଚଳିବା ଖର୍ଚ୍ଚ ତ ତଥାପି ସର୍ଟେଜ୍ ପଡ଼ୁଛି ଆଜ୍ଞା। ଯେହେତୁ ତଥାପି ଚଳିବା ଖର୍ଚ୍ଚ ସର୍ଟେଜ୍ ପଡ଼ୁଛି, କେମିତି ନା ଆମେ
କୋଭିଡ ସମୟରେ କେମିତି ଚଳୁଛନ୍ତି?
ଆଜ୍ଞା, କୋଭିଡ଼ ସମୟରେ ସେମିତି ଲୋକ ସବୁ ଡୋନେସନ୍ କରନ୍ତି। ଆଉ ଏମିତି କିଛି ବି ବିସ୍କୁଟ ଫିସ୍କୁଟ, କିଛି ଚୁଡ଼ା ଶୁଖିଲା, ଚାଉଳ ଫାଉଳ, ଯାହା ବି ଯେକୌଣସି ଗ୍ରୋସରୀ ଜିନିଷ ଆସିଲେ ବି, ଖାଦ୍ୟ ସାମଗ୍ରୀ ଯେକୌଣସି ଜିନିଷ ଆସିଲେ ବି ସବୁ ଡୋନେଟ୍ କରନ୍ତି, ସେଇଥିରେ ଆମେ ଚଳିଯାଉ। କିନ୍ତୁ ସାର୍ ଆଜ୍ଞା, ଆମର ହେଉଛି କ'ଣ, ଯେହେତୁ ଆମେ ମ୍ୟାରେଜ୍ ପର୍ସନ୍ ଲୋକ, ଆମର କିନ୍ତୁ ଘର ଭଡ଼ା ନେଇକି ରହୁଛୁ, ଆଉ ସେଥିପାଇଁ ବି ଟିକେ ବହୁତ ତକଲିଫ ହେଉଛି ଆଜ୍ଞା।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ ଯେ କିଛି ଗୋଟେ ଯଦି ଆମକୁ ବିଜନେସ୍ ଆକାରରେ କିଛି ଗୋଟେ ଯଦି ସାହାଯ୍ୟ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଫାଉଣ୍ଡେସନ ମାହାଙ୍ଗା ଚାୟାପଳା କଟକ। ଆପଣମାନଙ୍କ ଅଞ୍ଚଳକୁ ଆମ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନେ ଆସିଛନ୍ତି କିଛି କଳା ପ୍ରଦର୍ଶନ କରି ଆପଣମାନଙ୍କ ସାହାଯ୍ୟ ବା ସହଯୋଗ ଚାହୁଁଛନ୍ତି କଳାକାର ଭାଇ ଭଉଣୀ। ଆରମ୍ଭ କରିବା ଜଗନ୍ନାଥ ଭଜନ। ଭାଗ୍ୟ ମୋର କଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ପ୍ରସ୍ତୁତ ରହିବେ। ଆଉ ତବଲାରେ ଅଛନ୍ତି ମୋର ଯିଏକି ବସନ୍ତ ବାବୁ। ମୁଁ ଆଜି ଏଇ ବାବୁମାନଙ୍କ ଦର୍ଶକ ଦର୍ଶିକା ସମାଜକୁ ଗୋଟିଏ ଦେଶାତ୍ମବୋଧକ ଗୀତ ଶୁଣିବା ପାଇଁ ଚାହୁଁଛି। ଇଏ ତ ସଙ୍ଗୀତ ସୁସଂକାର, ଏଇ ସଙ୍ଗୀତ ଭିତରେ ସବୁ କିଛି ଗୀତ ଆସିପାରିବ ଆଜ୍ଞା। ଗୀତଟି ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବ। ଏଇ ଗୀତଟି ନବା। ଅର୍ଗାନ ରେଡି ହେବେ ଅର୍ଗାନ ମାଷ୍ଟର ମିଷ୍ଟର ରୁନା ଅରୁଣ କୁମାର ଏବଂ ତବଲାରେ ମୋର ବସନ୍ତ ବାବୁ।
ମତେ ଉଦ୍ଧାର ରାଧା ହରେ ଗୋବିନ୍ଦ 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 ମଧୁବଳକେ ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ମଧୁବାଳକେ ମକରନ୍ଦ ମକରନ୍ଦ ପାନ କରେ ତରୁଣୀ ଭଜନରେ ସେ ଭଜନରେ ସକୟ ସୀତାମରାମ ନିରନ୍ତରେ ଅତୀତରେ ଅନ୍ତରେ ରହୁ କୃଷ୍ଣ ବୋଲେ ଜୀବ ଯାଉ, କୃଷ୍ଣ ବୋଲେ ଯାଉ ଜୀବ। ମୋତେ ଉଦ୍ଧାର
ୟୁଟ୍ୟୁବରେ ଆସିବ, ୟୁଟ୍ୟୁବରେ ଆଜି ଦେଖିବ, କାଲି।
ଜୟନାଥ ହୃଦୟ ମହୁବୀର ପବନ ତନୟ ସଙ୍କଟ ହେରଣା ମଙ୍ଗଳ ମୂରତେ